ବାର୍ତ୍ତାରେ ଉପସ୍ଥିତ ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ଗଞ୍ଜାମ ଏସ୍ପି ମହୋଦୟ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ, ଉପସ୍ଥିତ ମିଡ଼ିଆ ମୋର ବନ୍ଧୁମାନେ, ଆପଣମାନଙ୍କୁ ବିସ୍ତୃତ ଭାବରେ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପି ସାହେବ ଆପଣମାନଙ୍କୁ ବ୍ରିଫ୍ କରିଦେଇଛନ୍ତି। ମୁଁ କେବଳ ବ୍ରହ୍ମପୁର ସହରକୁ ଫୋକସ୍ କରିକିରି କିଛିଟା କଥା, ଆମେ ଯେଉଁ ନିଷ୍ପତ୍ତି ନିଆହେଇଛି ବ୍ରହ୍ମପୁର ପୁଲିସ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ତାହା ଆପଣଙ୍କ ନିମନ୍ତେ ଅବଗତ କରାଇଦେବି। ଆପଣମାନେ ସମ୍ୟକ ସୂଚନା ପାଇସାରିଥିବେ ଯେ କାଲିଠାରୁ ଯେଉଁ ନୂଆ ନିୟମ ଗୁଡ଼ାକ ଲାଗୁ ହେବ, ମାନେ ଆଜିଠାରୁ ଯେଉଁ ଲାଗୁ ହେବ, ତା ବିଷୟରେ ଆପଣମାନେ ସମ୍ୟକ ସୂଚନା ଗଣମାଧ୍ୟମରୁ, ବିଭିନ୍ନ ଗଣମାଧ୍ୟମରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅବଗତ କରାଇ ଦିଆଯାଇଛି, ଆପଣମାନେ ଜାଣିପାରିଥିବେ। କିନ୍ତୁ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ରୁଟିନ୍ ୱାର୍କକୁ ସୁଚାରୁ ରୂପେ ଦେଖିବା ପାଇଁ ଏବଂ ଜନସାଧାରଣଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଇନକନଭିନିଏନ୍ସ ନ ହୁଏ ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଦୂରତ୍ୱ ବଜାୟ ରଖୁ, ମାସ୍କର ବ୍ୟବହାର ଜାରି ରହୁ, ଏସବୁ ଦିଗକୁ ରଖିକିରି ଆମର କିଛି କଟକଣା ବଳବତ୍ତର ରହିବ। ଯେଉଁ ସବୁ କଟକଣା ବଳବତ୍ତର ରହିବ, ଯେମିତି ୱିକଲି ସଟଡାଉନ୍ ସରକାର ଘୋଷଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଯିବ। କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ନ ଖୋଲାଯିବ, ତାହା କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାହା ନିଷ୍ପତ୍ତି ନେବେ। ଏବଂ ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଆମେ ପ୍ରଶାସନ ଜିଲ୍ଲାର କୋରୋନାର ସଂକ୍ରମଣକୁ ଦେଖିକିରି ଏବଂ ତାର ରେସ୍ପନ୍ସକୁ ଦେଖିକିରି ହିଁ ନିଷ୍ପତ୍ତି ନେଇଥାଏ। ଯଦି ଲୋକ ନ ମାନିବେ ଏବଂ ଯଦି ଲୋକ ପ୍ରଶାସନକୁ କୋଅପରେଟ୍ ନ କରିବେ, ତାହେଲେ ପୁଣି ଥରେ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ ଆମ ତରଫରୁ ବି ଯେ ଅନ୍ୟାନ୍ୟ ଆହୁରି କଡ଼ା ପଦକ୍ଷେପ ନେବା ପାଇଁ। ଯେମିତି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ମହୋଦୟ କହୁଥିଲେ ଯେ ଫାଇନ୍ ଆମାଉଣ୍ଟ, ଜରିମାନା ରାଶିଟା ବହୁ ପରିମାଣରେ ବୃଦ୍ଧି ପାଇଛି। ଆପଣ 1000 ଟଙ୍କା ଗୋଟେ ଲୋକକୁ ଫାଇନ୍ ହେବାଟା ନିଶ୍ଚିତ ଭାବରେ ତା କଷ୍ଟଦାୟକ ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଆମର ଅନୁରୋଧ ଯେ ଆମେ ଆପଣଙ୍କର ଆର୍ଥିକ କଷ୍ଟ ଦେବାକୁ ଚାହୁଁନାହୁଁ। ଆମର କୌଣସି ଅଭିପ୍ରାୟ ନାହିଁ ପୋଲିସର ଯେ ଆମେ କିମ୍ବା ପ୍ରଶାସନର ଆମେ ଆପଣଙ୍କ ଠାରୁ ଫାଇନ୍ ଆଦାୟ କରିବୁ। ଆମର ଗୋଟେ ନିବେଦନ, ସମସ୍ତ ବିଶ୍ୱରେ ଏବଂ ଆମର ଦେଶରେ, ସମସ୍ତ ବିଶ୍ୱରେ ସମସ୍ତ ରିସର୍ଚ୍ଚ ବା ଶୋଧ ଗୁଡ଼ାକ ଏବଂ ଯେଉଁ ଏକ୍ସପର୍ଟସ୍ ଅଛନ୍ତି ଏଇ ମହାମାରୀର, ସେମାନେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ମାସ୍କ ବ୍ୟବହାର କଲେ ସଂକ୍ରମଣ ହାର କମିଯାଉଛି କିମ୍ବା ଆମେ ନିଜକୁ ନିଜ ସୁରକ୍ଷା ରକ୍ଷା କରିପାରିବା। ତେଣୁ ଏଇ ମର୍ମରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାସ୍କ ବ୍ୟବହାର କରିବାଟା ଅନିବାର୍ଯ୍ୟ। ବିନା ମାସ୍କରେ ଆପଣମାନଙ୍କୁ ପ୍ରଥମ ଦୁଇଟା ଭାୟୋଲେସନରେ ହଜାରେ ହଜାରେ ଫାଇନ୍ କରାଯିବ ଏବଂ ନେକ୍ସଟ ଭାୟୋଲେସନରେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ତାହାର ରୂପରେଖ କ'ଣ ହେବ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଅବଗତ କରାଇଦେବୁ। ଆଉ ଗୋଟେ ନିଷ୍ପତ୍ତି ଆମେ ଗତକାଲି ନେଇଥିଲୁ, ଯେହେତୁ ଜିଲ୍ଲା ପ୍ରଶାସନ ଆମକୁ ରେଡ଼କ୍ରସର ଫାଇନ୍ ଆମାଉଣ୍ଟଟା ଫାଇନ୍ ରିଏଲାଇଜ୍ କରିବା ପାଇଁ ରେଡ଼କ୍ରସର ରିସିପ୍ଟ ଦେଇଥାଏ, ତ ବେଳେବେଳେ ଆମକୁ ରେଡ଼କ୍ରସ ସହିତ, ଏବେ ଆମେ କର୍ପୋରେସନ ସହିତ ମଧ୍ୟ ଆମେ କଥା ହେଇଛୁ ଏବଂ ମ୍ୟୁନିସିପାଲ କର୍ପୋରେସନ ରାଜି ହେଇଛନ୍ତି। ଏବେ ମିଳିତ ଭାବରେ ମ୍ୟୁନିସିପାଲ କର୍ପୋରେସନ ସହିତ ପୋଲିସ ମିଳିତ ଭାବରେ ASI and above rank officer enforcement କରିବେ। ତା ମାନେ ହେଉଛି ଯେ ଆପଣମାନେ ଯଦି ପୋଲିସ କର୍ପୋରେସନର ରସିଦରୁ ବି ଯଦି ଆପଣଙ୍କୁ ଏନଫୋର୍ସମେଣ୍ଟ କରୁଛନ୍ତି, ତାହେଲେ ସେଟା ମଧ୍ୟ that is also valid. ତ କାଲି ତାହା ନିଷ୍ପତ୍ତି ହେଇଛି। ଏବଂ ମୁଁ ଆପଣମାନଙ୍କୁ ଯେଉଁ ଗମନାଗମନ ବିଷୟରେ ଟିକେ କହିବି, ବ୍ରହ୍ମପୁରର ମୋଷ୍ଟଲି ବ୍ରହ୍ମପୁର ସହର ଭିତର ଲୋକ, ମାନେ ଯେଉଁ ବାସିନ୍ଦାମାନଙ୍କ ପାଇଁ, ପୂର୍ବ ଭଳି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାଭେଲ, ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଗମନାଗମନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଏଲ୍ 100କୁ ଫୋନ୍ କରିପାରନ୍ତୁ, ପାରିବେ। ଆପଣମାନଙ୍କ ନିମନ୍ତେ ମୁଁ ଅବଗତ କରାଇଦେବି ଯେ ଆମ ପାଖ ଡାଏଲ୍ 100କୁ ଫୋନ୍ କଲେ ଆମେ 200ରୁ ଉର୍ଦ୍ଧ୍ୱ SMS ଜରିଆରେ e pass system already issue କରିଛୁ।
ତ ସେଇ e-pass system is working well, ସେଟା ବହୁତ ଭଲ କାମ କରୁଛି। ମନେକର ବହୁତ ଲୋକ ଯାହାର ଗାଁ ଅଛି ଗଞ୍ଜାମର ବିଭିନ୍ନ ବ୍ଲକ ଏବଂ ସବ୍ ଡିଭିଜନରେ, ସେମାନେ ଆମକୁ ଅନୁରୋଧ କରୁଛନ୍ତି କାହାର ଶୁଦ୍ଧିକ୍ରିୟା, କାହାର ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯାହାର ପ୍ରେଜେନ୍ସ ରହିବାଟା ନିହାତି ଅତ୍ୟନ୍ତ ଆବଶ୍ୟକ, ତ ଆମେ ତାଙ୍କୁ SMS ଜରିଆରେ ପାସ୍ ଯୋଗାଇ ଦେବୁ। ଆଉ ଗୋଟେ ନିଷ୍ପତ୍ତି ଆମେ ନେଇଛୁ ଯେ ଯେଉଁମାନେ ବାହାର ଜିଲ୍ଲାରେ କାମ କରୁଛନ୍ତି ଏବଂ ବାହାରୁ ଆମ ଜିଲ୍ଲାକୁ କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆମେ ଅନୁରୋଧ କରିବୁ ଯେ ତାଙ୍କର ଯେଉଁ ହେଡ୍ ଅଫ୍ the organisation ଅଛି, ତାଙ୍କ ଦ୍ୱାରା ତାଙ୍କର ପ୍ରଦତ୍ତ ଗୋଟେ ଯଦି ଚିଠି କିମ୍ବା I card ବି ଯଦି ଆମକୁ ଦେଖାଇ ଦିଆଯାଏ ଆମର ଏଣ୍ଟ୍ରାନ୍ସରେ, ତାହେଲେ ତାହା ମଧ୍ୟ ମାନେ ଭ୍ୟାଲିଡ୍ ହେବ, ତାହା ମଧ୍ୟ ଆମେ ଆକ୍ସେପ୍ଟ କରିବୁ। ଏବଂ ଯେଉଁମାନେ ବାହାର ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ SDMକୁ ଆପ୍ଲାଏ କରିପାରନ୍ତୁ, SDMକୁ ଆପ୍ଲାଏ କରିପାରିବେ। ତା ପୂର୍ବ ମୁତାବକ SDM ହିଁ ବାହାର ଜିଲ୍ଲାମାନଙ୍କୁ ଯେଉଁ ପାସ୍ ଦିଆଯିବ ସେ ହିଁ ଦେବେ। ଏବଂ ଟ୍ରେଡ୍ ଲାଇସେନ୍ସ, କିଛି ଟ୍ରେଡ୍ ଲାଇସେନ୍ସ ହୋଲସେଲର୍ସ ଯେଉଁ ଆମ ଜିଲ୍ଲାକୁ ଆସୁଛନ୍ତି ତାଙ୍କ ପ୍ରତି କିଛି କଟକଣା ନାହିଁ। ସେମାନେ କେବଳ ତାଙ୍କ ଟ୍ରେଡ୍ ଲାଇସେନ୍ସଟାକୁ ଯଦି ଆମକୁ ଦେଖାଇ ଦେଇପାରିଲେ ତାହେଲେ ସେମାନଙ୍କ ତାଙ୍କର ଗମନାଗମନର କିଛି କଟକଣା ନାହିଁ। ପୂର୍ବ ଭଳି ଏସେନ୍ସିଆଲ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପାଇଁ କୌଣସି କଟକଣା ନାହିଁ। ଏବଂ ୱିକେଣ୍ଡରେ ଯେହେତୁ ସଟଡାଉନ୍ ଘୋଷଣା କରିଛନ୍ତି ସରକାର, ତାହେଲେ ସେ ସଟଡାଉନ୍ ମାନେ କମ୍ପ୍ଲିଟ୍ ସଟଡାଉନ୍ ହେବ ପୁରା ସହର। ତ ହୋମ୍ ଡେଲିଭରି ସିଷ୍ଟମ ଗ୍ରୋସରିଜ୍ ପାଇଁ, ହୋମ୍ ଡେଲିଭରି ସିଷ୍ଟମ ଗ୍ରୋସରିଜ୍ ପାଇଁ ଏବଂ ଟେକ୍ ଆୱେ ଖାଦ୍ୟ ପଦାର୍ଥ ପାଇଁ ସଟଡାଉନରେ ଖାଦ୍ୟ ପଦାର୍ଥ ମଧ୍ୟ ଏଲାଉ କରାଯିବ। କର୍ପୋରେସନ ତାହା ନିଷ୍ପତ୍ତି ନେଇଛନ୍ତି, ଖାଦ୍ୟ ପଦାର୍ଥ ଯେଉଁ ଟେକ୍ ଆୱେ ଗୁଡ଼ାକ ଏଲାଉ କରାଯିବ ଏବଂ ଗ୍ରୋସରୀ ଆପଣଙ୍କୁ ଘରେ ଦିଆଯିବ। ଯେଉଁ କର୍ପୋରେସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆମେ ତ ବନ୍ଧୁଗଣ, ଏଇଟା ମୁଁ ସମ୍ୟକ ଆପଣମାନଙ୍କୁ ସୂଚନା ଦେଲି ଜିଲ୍ଲା ପୋଲିସ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଗୋଟେ ମହତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଏବେ ଅଛୁ। ଜିଲ୍ଲା ପ୍ରଶାସନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖିଥିବେ ସମସ୍ତ ଡିପାର୍ଟମେଣ୍ଟର ଲୋକ ଦିନ ରାତି ଅନବରତ ପରିଶ୍ରମ କରୁଛନ୍ତି। ବହୁ ପ୍ରାଣ ମଧ୍ୟ ଆମେ ମୂଲ୍ୟବାନ ଜୀବନ ମଧ୍ୟ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି। ପୋଲିସ ଡିପାର୍ଟମେଣ୍ଟରୁ ଆଜି ପର୍ଯ୍ୟନ୍ତ 5 ଜଣ ମାନେ ତାଙ୍କ ଜୀବନ ଉତ୍ସର୍ଗୀକୃତ କଲେଣି। ସେମିତି ଜିଲ୍ଲା ପ୍ରଶାସନ ତରଫରୁ ବହୁ କୋଭିଡ ୱାରିୟର ମଧ୍ୟ ତାଙ୍କ ଜୀବନ ଦେଇଛନ୍ତି ସମାଜର କଲ୍ୟାଣ ପାଇଁ। ବନ୍ଧୁଗଣ, ଆମେ ଦେଖିବାକୁ ପାଇଛୁ ଯେ ଯଦି କଟକଣା ଆମେ ଠିକ୍ ଭାବରେ ମାନୁଛୁ, ଆମେ ଯଦି ପେସେନ୍ସ ରଖୁଛୁ, ଆମେ ଯଦି ଟିକେ ଅନୁଶାସନ ହେଉଛୁ, ତାହେଲେ ନିଶ୍ଚିତ ଭାବରେ ଫରକ ପଡ଼ୁଛି। ଆପଣମାନେ ବି ଜାଣିପାରୁଥିବେ ଯେ ଇନଫେକ୍ସନ୍ ରେଟ୍ରେ ଫରକ ପଡ଼ୁଛି ଏବଂ ବହୁ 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 ଜିନିଷରେ ଫରକ ପଡ଼ୁଛି, which is very very encouraging. ତ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଦୟାକରି ପ୍ରଶାସନକୁ ଏବଂ ପୋଲିସକୁ ସାହାଯ୍ୟ କରନ୍ତୁ ଏବଂ ଆଗାମୀ ଦିନରେ ଏଇ ଆଉ ଗୋଟେ ମାସ ଆମକୁ ଆହୁରି ଟିକେ ସତର୍କ ରହିବାକୁ ପଡ଼ିବ। ଆମେ ସମସ୍ତେ ମିଳିମିଶି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ସମସ୍ତେ ମିଳିମିଶି ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିବା। ଧନ୍ୟବାଦ।
ଜିଲ୍ଲାପାଳ ମହୋଦୟ, SP Ganjam, SP Brahmapur, sub collector Brahmapur। ଆମ ବ୍ରହ୍ମପୁର ଯେମିତି ଆପଣ ଜାଣୁଛନ୍ତି, ଆମର ସାଉଥ ଓଡ଼ିଶାର cultural, marketing, wholesale, medical hub ଅଛି। ଯେ ଆମ ଗତ ମାସରେ ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ଯେଉଁ ବ୍ରହ୍ମପୁର ବର୍ଡର ସିଲ୍ କରିବା ପାଇଁ, ତାପରେ ଆପଣ ଦେଖିପାରିବେ ଯେଉଁ ନମ୍ବର ଅଛି କେସେସରେ ସେ ଗ୍ରାଜୁଆଲି କମ୍ ହେଉଛି। ଏହି ନେଇକି ଆମର ଏହି ଯେଉଁ ରହିବେ ଅଗଷ୍ଟ ମାସ ପାଇଁ ବି ଯେଉଁ ବ୍ରହ୍ମପୁରର ବର୍ଡର ରହିବେ ସେ ସିଲ୍ ରହିବେ। ଓନ୍ଲି ଆମ ଯେଉଁ ଗତ ବର୍ଷ ଯେଉଁ ଗତ ଥିଲା ତାର ସାଙ୍ଗରେ ଓନ୍ଲି ଦୁଇଟା ରିଲାକ୍ସେସନ୍ ଦେଲୁ। ଗୋଟେ ଯେଉଁ ଲେବର ମାନଙ୍କର ଯେଉଁ ଆସୁଛନ୍ତି, ଅଗର କିଏ କନଷ୍ଟ୍ରକ୍ସନ୍ ପାଇଁ ଲେବର ଚାହୁଁଛନ୍ତି କି ହୋଲସେଲର ତାଙ୍କର ଯେଉଁ ପିଲାମାନଙ୍କ କାର୍ଯ୍ୟ କରୁଛନ୍ତି ତାଙ୍କର ପାଇଁ ଚାହୁଁଛନ୍ତି, ତ ନିୟରେଷ୍ଟ ତାଙ୍କର ଯେଉଁ ଜୁରିସଡିକ୍ସନ୍ ପୋଲିସ ଷ୍ଟେସନ ରହିବେ ସେଠି ସେ ତାଙ୍କ ଲିଷ୍ଟ ଦେବେ ଆଣ୍ଡ ପରମିସନ୍ ଦିଆଯିବେ। ସେକେଣ୍ଡ ଯେ ଜନମାନଙ୍କ ଯେମିତି ଗୋପାଳପୁର, ଛତରପୁର ସେଠି ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି କାର୍ଯ୍ୟ ପାଇଁ, ସେ ଯେଉଁ ହେଡ୍ ଅଫ୍ ଅଫିସ୍ ରହିବେ ସେ ପୋଲିସ ଷ୍ଟେସନରେ ତାଙ୍କର ନାଁ और ଚିଠି ଯେଉଁ ଲିଷ୍ଟ ଦେବେ ସେ ଅନୁସାରେ ତାଙ୍କୁ ଆଲାଉ କିଆଯିବେ। ଏହି ଛାଡ଼ିକି ଯାହାକୁ ବି ଦରକାର ଅଛି, ଯେମିତି ଆମର SP sir କହିଥିଲେ, ଆମ 100ରେ ଆପଣ ଡାଏଲ୍ କରନ୍ତୁ और ଆପଣଙ୍କୁ ଇ ପାସ୍ ମିଳିବେ। ତ ପୁଣି ଥରେ ଦୋହରାଇବି, Berhampur border will remain closed ଆମର ନମ୍ବର କମ୍ କରିବା ପାଇଁ। ସେକେଣ୍ଡ, ଆମର ଯେଉଁ ଶୁକ୍ରବାର और ସୋମବାର ଯେଉଁ ଗହଳି ହେଉଛି ମାର୍କେଟରୁ, ସେଇ ନେଇକି ଆମେ ନିଷ୍ପତ୍ତି ନେଲୁ କି ଆସନ୍ତା ଯେଉଁ ଶନିବାର और ରବିବାର ରହିବେ ସେ ସମୟରେ ଯେ ଗ୍ରୋସରୀ ସପ୍ ହୋମ୍ ଡେଲିଭରି କରିବା ଚାହୁଁଛନ୍ତି, ତାଙ୍କୁ ଆମେ ହୋମ୍ ଡେଲିଭରି ଆଲାଉ କରିବୁ, ତାକି ଆମର ସୋମବାର ଆଉ ଶୁକ୍ରବାରର ଯେଉଁ ଗହଳି ହେଉଛି ସେ କମ୍ ରହିବେ। ତ ଯେ ସପକିପର ମାନଙ୍କ ଚାହୁଁଛନ୍ତି ଏହି ଡେଲିଭରି କରିବା ପାଇଁ, ସେ ମ୍ୟୁନିସିପାଲ କର୍ପୋରେସନ ଅଫିସରେ ବାୟ ବୁଧବାର ସୁଦ୍ଧା ସେ ଆମକୁ ଆପ୍ଲିକେସନ ଦେବେ, ସେ ଭିତରେ ଆମେ ତାଙ୍କୁ ପାସ୍ ଇସ୍ୟୁ କରିବୁ। ଥର୍ଡ, ମୁଁ ଆପଣ ଗୋଟେ ଆପଣ ମନରେ ଆପଣ ଥ୍ରୁରେ ପବ୍ଲିକକୁ ଜଣାଇବା ଚାହୁଁଛି କି ଆମର କିଛି କିଛି କେସ୍ ଆମେ ଦେଖିଲୁ କି ଆପଣ ଯେ ସମୟରେ ହସ୍ପିଟାଲ ଯାଉଛନ୍ତି, ସେ ସମୟରେ ସିରିୟସ୍ କଣ୍ଡିସନରେ ଯାଉଛନ୍ତି। Please do not wait for that. ଆମ କିଛି କିଛି କେସେସରେ ଦେଖିବୁ ଯେନ୍ମାନଙ୍କୁ କହୁଛନ୍ତି କି ନର୍ମାଲ ବୁଖାର ଥିଲା, କରୋନା ନଥିଲା, ସେ ଆପଣ ଜଣାଇ ପାରିବେନି, ମୁଁ ଜଣାଇ ପାରିବିନି, ଓନ୍ଲି ଡକ୍ଟର ଜଣାଇ ପାରିବେ। ଏହି ଅବସ୍ଥା, ଏହି ଯେଉଁ ଚିଜ ଅଛି, ତା ପାଇଁ ଆମ ସାଇଡ଼ରୁ 8ଟା ଫିଭର କ୍ଲିନିକ୍ ଅଛି। ଯେଉଁ 8 ଅର୍ବାନ PHC ଆମର ଅଛି, ସେ ଫିଭର କ୍ଲିନିକ୍ ରୂପରୁ ସକାଳ 8ରୁ 12 କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ଯେବେ ବି କିଛି ବି ସିମ୍ପଟମ୍ ଲାଗିବେ, ପ୍ଲିଜ୍ ଭାବନ୍ତୁ ନାହିଁ କି ଏ ନର୍ମାଲ ଫିଭର ଅଛି। ଡକ୍ଟର ପାଖରେ ଯାଆନ୍ତୁ, ତାଙ୍କୁ କନସଲ୍ଟ କରନ୍ତୁ, ତାପରେ ହିଁ ଆପଣ ନିଶ୍ଚିତ ହେଇପାରିବେ। ତ ମୁଁ ଆପଣ ରିକ୍ୱେଷ୍ଟ କରୁଛି ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ଥ୍ରୁ କି ଯେ ବି ଜନମାନଙ୍କ କିଛି ବି ସିମ୍ପଟମ୍ ପାଉଛନ୍ତି, ସଙ୍ଗେ ସଙ୍ଗେ ପ୍ଲିଜ୍ ଫିଭର କ୍ଲିନିକ୍ ଯାଆନ୍ତୁ, ପ୍ଲିଜ୍ ସିରିୟସ୍ ହେବାର ୱେଟ୍ କରନ୍ତୁ ନାହିଁ। ଲାଷ୍ଟ ଯେଉଁ ଅଛି, ଆମର ଡକ୍ଟରମାନଙ୍କ ଆମକୁ ରିକ୍ୱେଷ୍ଟ କରିଥିଲେ କି ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛି, ତାଙ୍କ ଡେଲିଭରି ସୁବିଧା କରିବା ପାଇଁ। ତ ସୋମବାରରେ ଆମ ଆଜି ମେଡ଼ିକାଲ ଆସୋସିଏସନ୍ ଯେଉଁ IMA Brahmapur chapter ଅଛି, ତାଙ୍କ ସାଙ୍ଗରେ ଡିସ୍କସ୍ କରିକି 2 ଘଣ୍ଟାର ଟାଇମ୍ ସ୍ପେସିଫିକଲି ଡେଡିକେଟେଡ୍ ଆମେ ରଖିବୁ, ଯେଉଁ ଓମେନ୍ ଅଛନ୍ତି, ଯେଉଁ ମହିଳାମାନଙ୍କ ଅଛନ୍ତି, ଯାଙ୍କର ଡେଲିଭରି ହେବାର ଅଛି, ତାଙ୍କ ଟେଷ୍ଟିଂ ପାଇଁ। ତ ଏହି ମେନ୍ଟା ଯେଉଁ ଚାରିଟା ପଏଣ୍ଟ ଥିଲା, ତା ସାଙ୍ଗରେ ଯେମିତି SP sir କହିଲେ, ଏନଫୋର୍ସମେଣ୍ଟ ଅର୍ ବେଟର କରିବା ପାଇଁ BMC और ପୁଲିସ ମିଶିକି ଏନଫୋର୍ସମେଣ୍ଟ କରିବେ। BMC ସାଇଡ଼୍ରେ ଆମର ASI and above ଯେତେ ଅଫିସର୍ସ ଅଛନ୍ତି, ତାଙ୍କୁ ଆମ ଏମ୍ପାୱାର କଲୁ, ସେ BMC ରିସିପ୍ଟରେ ବି ଏହି ଯେଉଁ ଅଛି ଫାଇନ୍ କାଟିବେ। ଆମର ମୁଁ ପୁଣି ଥରେ ଆପଣ ଜଣାଇବି, ୱିକେଣ୍ଡ ସଟଡାଉନ୍ ଯେଉଁ ରହିବେ, ଗହଳି ରୋକିବା ପାଇଁ home delivery of grocery will be allowed. ତ ଯେ ସପକିପର ଚାହୁଁଛନ୍ତି, ବୁଧବାର ସୁଦ୍ଧା BMC ଅଫିସରେ ସେ ନିଷ୍ପତ୍ତି ତାଙ୍କର ଆପ୍ଲିକେସନ ଦେଇପାରିବେ। Thank you so much.
ठीक है, thank you.
ମୁଁ ଆପଣ ସବୁକୁ ଧନ୍ୟବାଦ ଜଣାଉଛି और ମୁଁ ଆପଣ ରିକ୍ୱେଷ୍ଟ କରିବି, ଯେଉଁ ଆଜି ଆମ ମେସେଜ ଦେଲୁ, ସେ ଆପଣ ଥ୍ରୁରେ ଯେତେ ହେଇପାରିବେ ସେତେ ଆମର ଯେଉଁ ବ୍ରହ୍ମପୁର ଆଉ ଗଞ୍ଜାମବାସୀଙ୍କୁ ଜଣାନ୍ତୁ। Thank you so much, ଧନ୍ୟବାଦ।